ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ମଠରେ ସଂକ୍ରାନ୍ତି ପରିପ୍ରେକ୍ଷୀରେ ଆଜି ଗୋଟେ ବିଶେଷ ଦିନ, ମକର ସଂକ୍ରାନ୍ତି, ଗୋଟେ ବଡ଼ ସଂକ୍ରାନ୍ତି ଆଜି, ପବିତ୍ର ଉତ୍ସବ, ପବିତ୍ର ଦିନ। ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ମଠରେ ତ ଆମର ମିଟିଂ ହୁଏ, ତା ସହିତ ଆମର ପାଳି ହୁଏ, ଭୋଜି ହୁଏ। ଆଜି ମଧ୍ୟ ଚାଲିଛି ସେ ସଂକ୍ରାନ୍ତିରେ। ଅଲରେଡ଼ି ଆମର ରୋଷେଇଟା ଚାଲିଛି। ମେମ୍ବର ଭାଇମାନେ, ସଭ୍ୟ ଭାଇମାନେ ଆସି ପହଞ୍ଚିବେ, ମିଟିଂ ହେବ। ତାପରେ ଆଜି ପାଳି ହେଉଛି ଆମର ୟାର ପ୍ରଧାନ, ଆମର ସର୍ବେଶ୍ୱର ପ୍ରଧାନ। ସର୍ବେଶ୍ୱର ପ୍ରଧାନ ବସିଛନ୍ତି, ତାଙ୍କ ପାର୍ଟନର ହେଉଛନ୍ତି ଆମର ଧୀରେନ୍ଦ୍ର ଜେନା। ଦେଖୁଛୁ ନା ଆଗକୁ? ହଁ। ଆଉ ଏ ବର୍ଷ ନୂଆ ପାଳିରେ ଏଣ୍ଟ୍ରି ହେଇଛି। ଆମର 3-4 ବର୍ଷ ହେଲାଣି ଚାଲିଲାଣି, ଏ ବର୍ଷ ସେ ଏଣ୍ଟ୍ରି ହେଇଛି। ତାର ଆଜି ପାଳିଟି ଠିକ୍ ଢଙ୍ଗରେ କେମିତି ଚାଲିବ, ହେଇଯିବ। ଆମର କ'ଣ ଆଜି ଆଇଟମ୍ କ'ଣ? ସେଇ ତ ଭାତ, ଡାଲମା, ଖଟା, କ୍ଷୀରି ଆଉ।
ଘନ ତାର ଚିଠା କରିଥିଲା ଯେ ମୁଁ କହିଲି ନା ନା, ସେଇଆ।
ଭାତ, ଡାଲମା, ଖଟା, ହଁ, ସେଇ ତ ଆଉ ସେଇ ସେତିକି ରହିବ, ଅଧିକା ଦରକାର ନାହିଁ ଆମର କିଛି। କିଏ ଗୋଟେ କହୁଥିଲା କ'ଣ ସେ ଆଜି ଅଲଗା ଗୋଟା କ'ଣ, ମୁଁ କହିଲି ନାହିଁ, ଜମା ଅଲଗା କିଛି କରିବାର ନାହିଁ।
ମୁଁ କହୁଥିଲି ଯେ ତମେ ଗୋଟେ କରିବ, ସେ କହିଲା ନା।
ନାଇଁ, ଆମର ସେଇ ଭାତ, ଡାଲମା, ଖଟା, କ୍ଷୀରି, ସେଇଟା ଠିକ୍ ଚାଲିବ, ଚାଲିବ।
କରିଥାନ୍ତା।
ଆଁ?
ସିଏ ରହିଥିଲେ।
ହଁ, ଇଏ ପାରିବନି, ସେ କାମ ସେ କରିପାରିବନି। ସେଇ ଆମର ଏଇଟା ଠିକ୍। ଆଉ ରାତିରେ ଏତେ ଆଇଟମ୍ କିଛି ବଢ଼େଇବାର ନାହିଁ ଆବଶ୍ୟକ। ଆମର ମିଟିଂ ଚାଲିବ ବର୍ତ୍ତମାନ। ସଭ୍ୟମାନେ ଆସ୍ତେ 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 ଆସିଲେଣି। ଆମ ଗୌରାଙ୍ଗ ସାର୍ ଆସିଲେଣି, ଗୋବିନ୍ଦ ସାର୍ ବି ଆସି ପହଞ୍ଚିଲେଣି। ଆଉ ବୈଠକ ଆରମ୍ଭ ହେବ ଏବେ। ଆଉ ତାପରେ ଦେ, କାଟିଦେ।
ଡାଲି ଟିକେ କରି ମିକ୍ସଚର
ନାଇଁ ନେ, ଏଠି ଦେଖେଇବୁ। ନନା ଆମର କୁଆଡ଼େ ଯାଇଛନ୍ତି ନା ଅଛନ୍ତି?
ନନା ଯାଇଛନ୍ତି।
ନନା ଯାଇଛନ୍ତି। ରୋଷେଇବାସ ଆମର ଚାଲିଛି। ପାଗଳା ବାରିକ ବର୍ତ୍ତମାନ ରୋଷେଇରେ ଆଜି ବ୍ୟସ୍ତ। ଆଉ ତୋର କ'ଣ ବସିଲା?
ଡାଲମା ବସିଛି।
ଆଚ୍ଛା।
ଭାତ ଅନ୍ନ ହେଇଯାଇଛି।
ଅଦା କୁଟିକିରି ପକେଇବୁ। ଡାଲି ପଡ଼ିଯାଇଛି?
ହଁ।
ଡାଲି ପଡ଼ିଯାଇଛି, ପରିବା ପଡ଼ିବ। ଅନ୍ନ ହେଇଗଲାଣି? ଅନ୍ନ ସରିଲାଣି?
ହଁ, ଅନ୍ନ।
ଆରେ ବାବା, ଜଲ୍ଦି ହେଇଗଲାଣି। ଆଉ ମିଟିଂ ଆରମ୍ଭ ହେଇନି, ମିଟିଂ ସରୁ 2 ଘଣ୍ଟା। ଆଜି ଡିସ୍କସନ୍ ଯଦି କହିବି, 2 ଘଣ୍ଟା ଯିବ ମିଟିଂ, ହେଲା।
ଚାଲୁ, ଦେଖିବା।
ମିଟିଂ ସରି ଖାଇଲା ବେଳକୁ 10ଟା ବାଜିବ। 2 ଘଣ୍ଟାର କାମ ଆଜି ଅଛି ମିଟିଂରେ। ଆଉ ତା ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏଇଟା କ'ଣ କଟା ହେଇଛି? କଦଳୀ ଝୁଡ଼ଙ୍ଗ, କଦଳୀ ଝୁଡ଼ଙ୍ଗ କଟା ହେଇଯାଇଛି। କ୍ଷୀର ଆସିଗଲା। କ୍ଷୀର ତାଙ୍କର ଚା ପାଇଁ ଆସିଯାଇଛି 2 ଲିଟର, ଆମର କ୍ଷୀରି ପାଇଁ 2 ଲିଟର, ଚା ଲାଗି ରହିବ। ଆଉ ଚା ଲାଗି 1 ଲିଟର ରହିବ। ନନା ଆମର କୁଆଡ଼େ ଗଲେ?
ନନା ସେ ଘରକୁ ଯାଇଛନ୍ତି।
ପାନ ଖାଇବା ଯାଇଛନ୍ତି।
ଆଁ? ପାନ ଖାଇବା ଯାଇଛନ୍ତି।
ପୋଡ଼ ପିଠା ଖାଇବେ ଯାଇଛନ୍ତି।
ପୋଡ଼ ଆଣିଛି ଇଏ?
ହଁ, ଆମ ମାମୁଁ ଦେଇଗଲେ, ହଁ।
ହଉ, ସେ ଖାଉ।
ହଉ।
ଖାଇକିରି ଆସନ୍ତୁ। ଏଠି ଟିକେ ପ୍ରସାଦ ଦେଖେଇଲୁ।
ଘଣ୍ଟା।
ପ୍ରସାଦ ଏଠି ଆମର ହେଇଯାଇଛି।
ପ୍ରସାଦ ରେଡି।
ରେଡି ପ୍ରସାଦ। ଡାଲମା ହବ, ଖଟା ହବ, କ୍ଷୀରି ତ ନନା ତାଙ୍କର କରିବେ। ଏ ଚାଲିବ। ଆଉ ହୁଣ୍ଡା, ଆଉ କ'ଣ କୁହ ଖବର?
ଦେଖନ୍ତୁ, ଟିକେ ପାଖକୁ ଆଇଲେ ସିନା କହିବେ।
ଆମର ଏକାଦଶୀ ହେଇପାରିଲାନି ଆଉ।
ଏକାଦଶୀ ହେଇଥାନ୍ତା। ଆଚ୍ଛା, ଏକାଦଶୀ କୁଆଡ଼େ ସେ ମଠରେ କରୁଛନ୍ତି, ଖବର ମିଳିଲାଣି।
ହଁ।
ମଠରେ କୁଆଡ଼େ ଆମିଷ ଘାଣ୍ଟ କୁଆଡ଼େ ହଉଛି।
ଏଇ ବା ନନା ଆସିଲେଣି।
ସେ ଅବରୁଦ୍ଧ ଜାଗା ସେ ହବ ଆଉ।
ବଡ଼ ସଂକ୍ରାନ୍ତି ନା, ଅବଧୂତ ଜାଗା, ଅବଧୂତ ଜାଗା କଥା ପଡ଼ିଛି ଆଜି।
ନନା ଆସିଗଲେ।
ବଡ଼ ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତି, ସେଠି ଇଏ ସବୁ କଥା ଲୋକଙ୍କର ଖାଲି କଳିଆ କଥା। ଆଉ କାଲି ଆମର 9ଟାରେ ଗାଡ଼ି ବାହାରିବ।
ହଁ, 9ଟାରେ ବାହାରିବ।
8ଟା 45 ସମସ୍ତେ ଆସି ପହଞ୍ଚିବେ। 9ଟାରେ ଆମର ଗାଡ଼ି ବାହାରିବ। କାଲି ଆମର ଯାତ୍ରା ଅଛି ସୋନପୁର ଦେଇ ସମ୍ବଲପୁର, ସମ୍ବଲପୁରରୁ ଆସିବା, ପହରଦିନ ଯାଇକିରି ଆସିବା, 17 ତାରିଖ ପହଞ୍ଚିବା। କାଲି ଯିବା, ପହରଦିନ ବୁଲାବୁଲି, ତାପରଦିନ ସେଦିନ ରାତିରେ ଆସିବା, 17 ତାରିଖ ପହଞ୍ଚିବା।
ଭୋର ଭୋର ପହଞ୍ଚିବା।
17 ତାରିଖ, ହଁ, ସକାଳେ ପହଞ୍ଚିବା। ଆଉ ଏ କଥା ବେଳେବେଳେ ଟିକେ ଆସି ପହଞ୍ଚିବ ସବୁ, ଏଇ କଥା। ଆଉ ନନାକୁ ଟିକେ ଦେଖେଇଦେ। ନନା ଆମର କ୍ଷୀରି ପ୍ରିପାରେସନ୍ କରୁଛନ୍ତି ନନା।
ପାଖକୁ ଯାଅ ଟିକେ। ସେଇଠି ସେଇଠିକି ଯାଅ।
ନନା, ହଁ, ଜାଳ ଟିକେ କମ୍ ଜାଳ ଦବ। ହଁ, କମ୍ ଜାଳ ଦେଇ କରିବ। ଆଉ ହଉ, ଟିକେ ଭଲ କି ଖୋଲୁ କ୍ଷୀରି, ଟିକେ ଭଲ କି ଖୋଲିଲେ ତାର ଟିକେ ଟେଷ୍ଟ ହବ। ଜାଳ ଟିକେ କମ୍ ଦବ ଆଉ।
ମାନେ ଆସୁଥିଲା 5ଟା ଗଦା, 25ଟା ଗଦା ବସୁଥିଲା।
ଠିଆ ହେଇକି, ଠିଆ ହେଇକି।
ବର୍ତ୍ତମାନ ତାଙ୍କ କଳାକୁ ଗୋଟିଏ ବିଡ଼ା ବି ଧାନ ଆସୁନାହିଁ ଯେ ସେ ଧାନ ଗଦା ପାଖରେ ଆଉ ଭୋଗ କରିବାର ହଁ, କଳା ବିଲକୁଲ ପାଉନାହାନ୍ତି ଯେ ଧାନ କିଛି ଆସୁଛି।
କଳା ପାଉନାହାନ୍ତି ଆଉ।
ମକର ଚାଉଳଟା ଆକ୍ଚୁଆଲି ଖଳାରେ ବିକ୍ରି ହୁଏ, କିନ୍ତୁ ପ୍ରତି ଖଳାରେ ହୁଏ। ଗୁଡ଼, ଅରୁଆ ଚାଉଳ ଗୁଡ଼ ଆଉ କଦଳୀ ଫଦଳୀ ପଡ଼ିକି ଭଲ ଲାଗେ ଖାଇବାକୁ, ଭଲ ଲାଗେ।
ଯୋଉ
କାହା ପାଖରେ ଭୋଗ ହୁଏ? କାହା ପାଖରେ ଭୋଗ ହୁଏ?
ମେରି ପାଖରେ ଭୋଗ ହୁଏ, ମେରି ପାଖରେ ଭୋଗ ହୁଏ। ମେରି ଆଉ ନାହିଁ।
ମେରି ଆଉ ପିଲା ବି ଚିହ୍ନି ପାରିବେନି ମେରି ଆଉ।
ଦେ ମତେ, ଦେ ମତେ, ମୁଁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଯାଏ, ତାପରେ ବନ୍ଦ କରିଦେବା।
ଏସବୁ ଆସ୍ତେ ଆସ୍ତେ ବ୍ୟତିକ୍ରମ ହେଉଛି, ଭୁଲି ଯାଉଛେ, ସମାଜରୁ ଉଠି ଯାଉଛି। ଆମ ପିଲାକୁ ଯଦି କହିବା ଏରି ଧାନ ଗଦା ପାଖରେ ଏମିତି ମକର ଚାଉଳ ଟିକେ ଭୋଗ ହୁଏ, ଜାଣିଛ ତମେ ତ ଗାଉଁଲି ଅଞ୍ଚଳର ବା ଚାଷୀ ଅଞ୍ଚଳର ପିଲା, ସେ କିଛି କହିପାରିବେନି।
ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଆଜିର ସଭାର ସଭାପତି, ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ଗୌରାଙ୍ଗ ଚରଣ ଜେନା ବସିଛନ୍ତି।
ଆମେ ତ ଦେଖିନୁ, ଆମ କଳାରେ କିଛି ନାହିଁ, କିଛି ହୁଏ ନା।
ତାଙ୍କ ପାଖରେ ଅଛନ୍ତି ବସନ୍ତ କୁମାର ଜେନା ବସିଛନ୍ତି।
ଆମର ସେସବୁ କିଛି ଅଭିଜ୍ଞତା ଅଛି।
ଆଉ ଆମର ଟ୍ରଷ୍ଟି ଅଛନ୍ତି ଆମର ନୃସିଂହ ପରିଡ଼ା, ଶରତ ଚନ୍ଦ୍ର ଧଳ ବସିଛନ୍ତି।
ଦେଖୁଛେ ନା, ଆଜି କିନ୍ତୁ ମନେ ପଡୁଛି
ତାଙ୍କ ଏଠି ଅଛନ୍ତି ନବଘନ ବେହେରା, ଆଉ ଆମର ବାଇବାବୁ ଅଛନ୍ତି, ମନୁ ଭାଇ ଅଛନ୍ତି।
ଯେ ବହୁତ ଗୁରୁତ୍ୱ ରହିଛି ଆଜି ଦିନ।
ଆଜି ବୈଠକଟି ଆମର ଚାଲିଛି।
ସେତିକି ଗୁରୁତ୍ୱ କାହିଁକିନା ବହୁତ ବହୁତ achievement।
ସଂକ୍ରାନ୍ତି ପରିପ୍ରେକ୍ଷୀରେ ମଠରେ ଆଜି ମାସିକିଆ ବୈଠକଟି ଆରମ୍ଭ ହୋଇଛି।